ପୁରୀ ସଦର ଥାନା କରୁଅ ଅଞ୍ଚଳରେ ଘଟିଛି ଏକ ହତ୍ୟାକାଣ୍ଡ। ମିଳିଥିବା ସୂଚନା ଅନୁସାରେ ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ଅତି ନୃଶଂସ ଭାବେ ଜଣେ ଯୁବକକୁ ହତ୍ୟା କରିଛନ୍ତି। ତେବେ ମୃତ ଯୁବକ ଜଣକ ହେଲେ ନିକଟସ୍ଥ କଣ୍ଠପୁର ଗାଁର ବୁଲୁ ବିଶ୍ୱାଳ। ଅନ୍ୟପକ୍ଷରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେଣୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ପୁରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ସଦର ଥାନା ଅନ୍ତର୍ଗତ ଆମର କରୁଅ ଗାଁରେ ସେ ପାଖରେ ଗୋଟେ ଘର ଅଛି। ସେଥିରେ ସନ୍ଧ୍ୟାବେଳେ ଖବର ପାଇକି ପୋଲିସ ଯାଇଥିଲା ଏବଂ ସେଥିରୁ ପୋଲିସକୁ ଗୋଟେ ମୃତଦେହ ମିଳିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ସେ ବ୍ୟକ୍ତିଙ୍କର ନାଁ ଟୁଲୁ ବିଶ୍ୱାଳ ବୋଲି। ସିଏ ସେଇ ଘରେ ତାଙ୍କର 4-5 ଜଣ ସାଙ୍ଗସାଥିଙ୍କ ସହିତ ରହୁଥିଲେ, କିନ୍ତୁ ତାଙ୍କର ମୃତଦେହ ଏକୁଟିଆ ଗୋଟିଏ ମୃତଦେହ ସେଠି ଥିଲା, ଆଉ କେହି ନଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା, ତାଙ୍କର କୌଣସି ଏକ ଗ୍ରୁପ୍ ସାଙ୍ଗରେ ରାଇଭେଲରି ବୋଧେ ହେଇଥିଲା, ଯାହାକୁ ନେଇକି ଏ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା। ଯାହା ଉପରେ ସନ୍ଦେହ ହେଉଥିଲା, ସେମାନଙ୍କର ଲିଷ୍ଟ ବନେଇ ଆମେ ସ୍ପେଶାଲ ଟିମ୍ କରିକି କାଲି ରାତିରୁ ରେଡ୍ କରିବା ଆରମ୍ଭ କରିଥିଲୁ। ବଡ଼ି ଭୋରରୁ 3 ଜଣଙ୍କୁ ଆମେ ଆଜି ଅଟକ କରିଛୁ। ଆମେ ଯାହା ପ୍ରାଥମିକ ତଦନ୍ତରୁ ପାଇଛୁ, 5ରୁ 6 ଜଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଆମେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବୁ ଏବଂ ଯେଉଁ ହତ୍ୟାକାଣ୍ଡର ମୋଟିଭ୍ ଥିଲା, ୱିପନ୍ ଅଫେନ୍ସ ଥିଲା ଏବଂ ତଦନ୍ତର ଅନ୍ୟାନ୍ୟ ଦିଗ ଅଛି, ସେଥିରେ ଆଗେଇବୁ।
ସାର୍, କ'ଣ ମିଳିଛି କିଛି ମାରଣାସ୍ତ୍ର କିଛି ମିଳିଛି?
ନାଇଁ, ତଦନ୍ତ ଚାଲିଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଯେଉଁ 3 ଜଣ ଯୁବକଙ୍କୁ ଆମେ ଅଟକ ରଖିଛୁ।
ସେଇଠି କାମ ଚାଲିଛି।
ଟିକେ ସାଇଡ୍ ଏପଟେ ପଳେଇ, ଏପଟେ ପଳେଇ, ଏପଟେ ପଳେଇ, ଏପଟେ ପଳେଇ। ଆଗେ ସାଇଡ୍ କର।